ଓଏଲ୍ଏକ୍ସରେ ଠକେଇ ଘଟଣା। ଭୁବନେଶ୍ୱରରୁ ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ଆଶିଷ କୁମାର ଜେନାଙ୍କୁ ବାନ୍ଧିଲା ସାଇବର ପୋଲିସ। ରାଜଧାନୀର ବିଭିନ୍ନ ଲୋକଙ୍କଠାରୁ ଅତି ଚତୁରତାର ସହିତ 2 ଲକ୍ଷ ଟଙ୍କା ଠକେଇ କରିଥିଲା ଠକ। ଏନେଇ ସାଇବର ଥାନାରେ ଠକ ବିରୋଧରେ ତିନୋଟି ମାମଲା ରୁଜୁ ହୋଇଥିଲା। ଠକ ନିକଟରୁ ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, ସିମ୍ ଜବତ କରିଛି ପୋଲିସ। ଏହି ଠକେଇ ଘଟଣାରେ ଆଉ କାହାରି ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ମୋବାଇଲ ଦୋକାନର ପୁରୁଣା ମୋବାଇଲ ବିକିବା ଆଡ଼କୁ ନିଜ ନାଁରେ ପୋଷ୍ଟ କରିଥିଲେ। ତେବେ ଏହି ଆଡ୍କୁ ପୋଷ୍ଟ କରିବା ପରେ ନିଜ ଆକାଉଣ୍ଟ ନମ୍ବର ଏବଂ UPI ଦେଇ ଲୋକଙ୍କୁ ମଧ୍ୟ ଠକୁଥିଲେ। ଆଶିଷ ଜଣେ ଅଣ୍ଡର 19 କ୍ରିକେଟ ଖେଳାଳି। ପୂର୍ବରୁ ତାଙ୍କ ନାଁରେ ମାମଲା ଥିବା ମଧ୍ୟ ଜଣାପଡ଼ିଛି।
ପିଲା କି ଜୈନିକ ଦୁର୍ବୃତ୍ତ ଯିଏ ଆମ ପାଖରେ ଡିଟେନ୍ ହେଇକି ଅଛନ୍ତି, ଆଶିଷ କୁମାର ଜେନା, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଯେ ସେ ଓଏଲ୍ଏକ୍ସରେ ଆଡ଼୍ ଦେଉଛନ୍ତି ମୋବାଇଲ ବିକ୍ରି କରିବା ପାଇଁ ଆଉ ବିଭିନ୍ନ ଦୋକାନୀମାନଙ୍କ ପାଖକୁ ପଠାଉଛନ୍ତି ମୋବାଇଲ ସେଠି ଚୁଜ୍ କରିବା ପାଇଁ। କିନ୍ତୁ ମୋବାଇଲ ଚୁଜ୍ କଲା ପରେ, ତାଙ୍କ ପାଖକୁ ପଇସା ପଠାଇଲା ପରେ ସେ ଆଉ କୌଣସି ମୋବାଇଲ ଦେଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ତିନି ଜଣ ଲୋକ ଠକାମିର ଶିକାର ହୋଇଥିବା ରିପୋର୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର ତିନୋଟି କେସ୍ ହେଇଛି ଆଉ ସେ କେସ୍ରେ ଆମେ ଆଶିଷ କୁମାର ଜେନାଙ୍କୁ ଆରେଷ୍ଟ କରିଛୁ। କଷ୍ଟମର ଯିଏ ମୋବାଇଲ ଦେଖିବାକୁ ଯାଇଥିଲେ, ସେ ଆଶିଷ କୁମାର ଜେନାଙ୍କର ଦେଇଥିବା ଆକାଉଣ୍ଟରେ ଆଉ କିମ୍ବା ଯେଉଁ UPI ଆଇଡ଼ିରେ ପଇସା ପକାଇଲା ପରେ ଆଶିଷ କୁମାର ଜେନା ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ, ଯାହାଫଳରେ କି ଯେଉଁ କଷ୍ଟମର ମୋବାଇଲ କିଣି ଯାଉଥିଲେ, ସେ ଭାବୁଥିଲେ ଯେ ଦୋକାନୀ ଆଉ ସେ ଫ୍ରଡ଼୍ ଆମ ସାଙ୍ଗରେ ମିଶିକି ଫ୍ରଡ଼୍ କରିଛନ୍ତି, କାରଣ ଦୋକାନୀ ପାଖକୁ ଯେତେବେଳେ ପଇସା ଯାଉନଥିଲା, ଦୋକାନୀ ମୋବାଇଲ ଦେଉନଥିଲେ।